ସରିଲା ପ୍ରଚାର, ଏବେ ଲଢ଼େଇ। ଦିଲ୍ଲୀ ଭୋଟକୁ ମଝିରେ ଆଉ ଗୋଟିଏ ଦିନ। ଆସନ୍ତା 5 ତାରିଖରେ ଦିଲ୍ଲୀ ବିଧାନସଭା ପାଇଁ ପଡ଼ିବ ଭୋଟ। ଆଜି ସରିଛି ପ୍ରଚାର। ଶେଷ ଦିନରେ ହାଇଭୋଲଟେଜ୍ କ୍ୟାମ୍ପେନରେ କମ୍ପିଛି ଦିଲ୍ଲୀ। ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପଡ଼ୋଶୀ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ଭଳି ବଡ଼ ବଡ଼ ହେଭିୱେଟ୍ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଏଥର ଦିଲ୍ଲୀକୁ ଅକ୍ତିଆର କରିବାକୁ ନିଜ ଜି ଜାନ୍ ଲଗେଇ ଦେଇଛି ବିଜେପି। ସେପରି ଆପ୍ ବି ଗ୍ରାଉଣ୍ଡକୁ ଓହ୍ଲାଇ ପ୍ରଚାର କରୁଛି। କଂଗ୍ରେସ ବି ପଛରେ ପଡ଼ିନି। ଉଭୟଙ୍କୁ ଚକମା ଦେବାକୁ ରଣନୀତି ପ୍ରସ୍ତୁତ କରି ମଇଦାନକୁ ଓହ୍ଲାଇଛି ଦଳ। 5 ତାରିଖରେ 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ପାଇଁ ଭୋଟ ଗ୍ରହଣ ହେବ। 8 ତାରିଖରେ ଗଣତି ପରେ ଜଣାପଡ଼ିବ କାହା ଦଖଲକୁ ଯିବ ଦିଲ୍ଲୀ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ଶିବାନନ୍ଦଙ୍କ ପାଖକୁ ଯିବା। ଶିବାନନ୍ଦ, ଆଜି ଦିନ ତମାମ କମ୍ପିଥିଲା ରାଜଧାନୀ। ହେଭିୱେଟ୍ଙ୍କ ପ୍ରଚାର ଏବଂ ଶେଷ ଦିନର ପ୍ରଚାର ଯେହେତୁ ରହିଥିଲା, ଅନେକ ମାତ୍ରାରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା ରାଜନେତାଙ୍କ ଭିତରେ, ପ୍ରାର୍ଥୀମାନଙ୍କ ମଧ୍ୟରେ ଏବଂ ଯେଉଁମାନେ କ୍ୟାମ୍ପେନିଂ କରୁଥିଲେ, ବିଶେଷ କରି ଯେଉଁମାନେ ହେଭିୱେଟ୍ ରହିଥିଲେ ସେମାନଙ୍କ ଭିତରେ। ଆମେ ଯଦି ଦେଖିବା ଯେ ଆମ୍ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ତିନି ପ୍ରମୁଖ ଦଳ ଯେଉଁଭଳି ଭାବରେ ପ୍ରଚାର କରୁଥିଲେ ଏବଂ ସମସ୍ତଙ୍କ ନଜର ରହିଛି 5 ତାରିଖ ଇଲେକ୍ସନ ଏବଂ 8 ତାରିଖର ଗଣତି ଉପରେ। କିଭଳି ଦେଖୁଛନ୍ତି ବର୍ତ୍ତମାନ ସାଇଲେଣ୍ଟ ଆୱାରକୁ ଏବଂ ଆଜିର ପ୍ରଚାରକୁ କିଭଳି ଦେଖୁଥିଲେ ଆପଣ?
ବିବର୍ତ୍ତନ ବଡ଼ ରୋଚକ ସ୍ଥିତିରେ ଦିଲ୍ଲୀ ଇଲେକ୍ସନରେ ତ୍ରିମୁଖୀ ଲଢ଼େଇ ହେଉଛି ଏବଂ ତ୍ରିମୁଖୀ ଲଢ଼େଇ ମଧ୍ୟରେ ଭାରତୀୟ ଜନତା ପାର୍ଟି ଗୋଟେ ଷ୍ଟେପ୍ ଆଗରେ ଥିବା ଭଳି ମନେ ହେଉଛି ଏବଂ ଏଥର ଲୋକମାନଙ୍କର ମୁଡ୍ ଟିକେ ପରିବର୍ତ୍ତନ ହେଲା ଭଳିଆ ମଧ୍ୟ ଲାଗୁଛି। କାରଣ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଉଭୟ ଲଗାତାର ଭାବରେ ଆମ୍ ଆଦମୀ ପାର୍ଟି ବିରୋଧରେ ଯେଭଳି ଭାବରେ ମୋର୍ଚ୍ଚା ଖୋଲି ଦେଇଛନ୍ତି ଏବଂ ଆମ୍ ଆଦମୀ ପାର୍ଟିର ଦୁର୍ନୀତିକୁ ଲୋକଙ୍କ ନିକଟକୁ ପହଞ୍ଚାଉଛନ୍ତି ଏବଂ ଯାହାକି ବହୁତ ଇଫେକ୍ଟିଭ ଦେଖିବାକୁ ମିଳୁଛି ଗ୍ରାଉଣ୍ଡରେ। ଏବଂ ଆମେ ଦେଖୁଛୁ ଯେ ଗୋଟେ ପରେ ଗୋଟିଏ ଆମ୍ ଆଦମୀ ପାର୍ଟିର ଯେଉଁଭଳି ଭାବେ ନେତାମାନେ ସେମାନେ ଦଳ ଛାଡ଼ିଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସ୍ୱାତୀ ମାଲିୱାଲ କଥା କୁହନ୍ତୁ, ଯେ କି ଆମ୍ ଆଦମୀ ପାର୍ଟିରୁ ରାଜ୍ୟସଭା ଆସିଛନ୍ତି, ସାଂସଦ ଅଛନ୍ତି, ସେ ମଧ୍ୟ ଆମ୍ ଆଦମୀ ପାର୍ଟି ବିରୋଧରେ ପ୍ରଚାର କରୁଛନ୍ତି। ଅର୍ଥାତ୍ ଯମୁନା ନଦୀକୁ ଯମୁନା ନଦୀ ଗୋଟେ ଡ୍ରେନ୍ ପରିଣତ ହୋଇଗଲାଣି, ଏଭଳି ମନ୍ତବ୍ୟ ଦେବା ପରେ ଇଏ ମଧ୍ୟ ଗ୍ରାଉଣ୍ଡରେ ଲୋକମାନେ ବା ଭୋଟରମାନେ ତାକୁ ମଧ୍ୟ ଲକ୍ଷ୍ୟ ରଖୁଛନ୍ତି। ଏବଂ ଆଜି ଲଗାତାର ଭାବେ ମାରାଥନ ପ୍ରଚାର ମଧ୍ୟ ଦେଖିବାକୁ ମିଳିଲା। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ତିନୋଟି ଜାଗାରେ ଲଗାତାର ପ୍ରଚାର କରିଛନ୍ତି ଏବଂ ଦୁର୍ନୀତିର ପେଡ଼ି ଖୋଲିଛନ୍ତି ଏବଂ କହିଛନ୍ତି ସ୍କାମର ଏଠି ଫ୍ଲଡ ହେଇଛି ଦିଲ୍ଲୀରେ, ଯାହାକୁ
ଶିବାନନ୍ଦ, ମୁଁ ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ଆପଣ ଯୋଉ କଥା କହିଲେ ସ୍ୱାତୀ ମାଲିୱାଲଙ୍କ କଥା, ସେ ସମ୍ପର୍କରେ ଯଦି ମୁଁ ଟିକେ ସୂଚନା ଦେଇ ରଖେ ଆମର ଦର୍ଶକମାନଙ୍କୁ, ଦିଲ୍ଲୀରେ ଯମୁନା ପାଣିକୁ ନେଇ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ପୂର୍ବତନ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ତଥା ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲଙ୍କ ଟାର୍ଗେଟ। କେଜରିୱାଲଙ୍କ ଯୋଗୁଁ ହିଁ ଯମୁନା ପାଣି ଡ୍ରେନ୍ ପାଣିରେ ପରିଣତ ହୋଇଛି ବୋଲି କହିଲେ ସ୍ୱାତୀ। ଆଜି ସେ ପୂର୍ବାଞ୍ଚଳର କିଛି ମହିଳାଙ୍କୁ ନେଇ ଯମୁନାକୁ ଯାଇ ସେଠାକାର ସ୍ଥିତି ଦେଖିଥିଲେ। ଯମୁନା ଜଳ ସଂଗ୍ରହ କରି ସେ କେତେ ଦୂଷିତ ବୋଲି ଦେଖାଇଥିଲେ। ଏଥିସହିତ ଯମୁନା ସଫା ପାଇଁ ଆବଣ୍ଟନ ହୋଇଥିବା 7500 କୋଟି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ସ୍ୱାତୀ ମାଲିୱାଲ। ଶିବାନନ୍ଦ, ଆମେ ଆଲୋଚନା କରୁଥିଲେ, ଆପଣ ମଧ୍ୟ କହୁଥିଲେ ଯେଉଁ କଥା
की वजह से ये सीधे सीधे एक नाला बन चुकी है। आज हम लोग यहाँ पे हजारों की तादाद में महिलाओं के साथ आए हैं, पूर्वांचली महिलाएं आई हैं और यहाँ पे यमुना नदी का हालत इतनी गंदी है, इतना बुरा हाल हो रखा है, इतनी बदबू आ रही है कि हमसे खड़ा तक नहीं हुआ। 7500 करोड़ रुपए जो 10 साल में यमुना नदी की सफाई में लगे, वो कहाँ गए? आज यमुना नदी जो हमारी माँ है, वो एक वेंटिलेटर पे पड़ी है। इतना बुरा हाल हो रखा है, हर हर समय वो जहर पी रही हैं और मर रही हैं तिल तिल करके। और अरविंद केजरीवाल जी जो बहुत बड़े आदमी बन गए हैं, बहुत बड़े शीश महल में रहते हैं, बड़ी बड़ी गाड़ियों में रहते हैं, वो अभी तक इसकी यमुना नदी की सुध लेने नहीं आए। हम उन्हें चुनौती देते हैं कि महिलाओं से इतना डरा मत करें, बाहर आए, सामने आए, घर के बाहर निकलिए। ये जो पानी हमने इकट्ठा करा है ना, यमुना नदी का काला पानी, ये हम उनके लिए लेके जा रहे हैं। पानी के अंदर डुबकी लगाए और थोड़ा ये पानी पी भी ले। ये बनने चले थे यमुना का लाल और बन के रह गए शराब के दलाल।
ଆମେ ଶୁଣୁଥିଲେ ସ୍ୱାତୀ ମାଲିୱାଲଙ୍କର ପ୍ରତିକ୍ରିୟା। ଶିବାନନ୍ଦ, କିଛି ସମୟ ପୂର୍ବରୁ ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ, ଯୋଉ କଥା ଆପଣ କହୁଥିଲେ, ଯେତେବେଳେ ନିଜର ରାଜ୍ୟସଭା ସାଂସଦ ଆପ୍ର ନିଜ ଆବାହକଙ୍କ ବିରୋଧରେ ବା ଯିଏ ମୁଖ୍ୟ ରହିଛନ୍ତି ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ବର୍ଷୁଛନ୍ତି, ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଶିବାନନ୍ଦ, ସବୁକିଛି ଆପ୍ରେ ଠିକ୍ ଚାଲି ନାହିଁ। ଏଥିରୁ ଅନୁମେୟ ଆମେ ଅନୁମାନ କରିପାରିବା ଏଇଆ?
ବ୍ୟାକଫୁଟରେ ଆମ୍ ଆଦମୀ ପାର୍ଟି ଅଛି, ଏହା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ସ୍ୱାତୀ ମାଲିୱାଲ କଥା କୁହନ୍ତୁ ବା 8 ଜଣ ଯିଏକି ଆମ୍ ଆଦମୀ ପାର୍ଟିର ଏମଏଲଏ, ସେମାନେ ମଧ୍ୟ ପାର୍ଟି ଛାଡ଼ିକି ସେମାନେ ଆସିଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେମାନେ ମଧ୍ୟ ଗ୍ରାଉଣ୍ଡରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ପ୍ରଚାର କରୁଛନ୍ତି ଏବଂ ଲୋକ ନିଶ୍ଚିତ ଭାବରେ ଲୋକ ପ୍ରତିନିଧିଙ୍କ କଥା ଶୁଣୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ନୀରବ ଏକ ପ୍ରକାର, କାରଣ ଦିଲ୍ଲୀରେ ରେସ୍ପନ୍ସ ମିଳୁନାହିଁ। ଦିଲ୍ଲୀରେ ଲୋକମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଦିଲ୍ଲୀରେ ପ୍ରଚାର ସମୟରେ ଅନେକ ସିଟ୍ ଫାଙ୍କା ରହୁଛି ଆମ୍ ଆଦମୀ ପାର୍ଟିର, ଯାହାକୁ ଦୃଷ୍ଟି ଦେଖିଲେ ବା ଆପଣ ନଜର ରଖିବେ, ଗତଥର 2020ରେ ଯେଭଳି ଭାବେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଅରବିନ୍ଦ କେଜରିୱାଲଙ୍କୁ ପ୍ରଶଂସା କରୁଥିଲେ ତାଙ୍କ କାର୍ଯ୍ୟ ପାଇଁ, ଏଥର କିନ୍ତୁ ସେ ସ୍ଥିତି ନାହିଁ। ଏଥର ଲୋକମାନେ କୋଶ୍ଚିନ୍ କରୁଛନ୍ତି। ଏଥର ତାଙ୍କର ମୌଳିକ ସୁବିଧା ସେମାନେ ପାଇପାରିନାହାନ୍ତି। ଘରେ ଘରେ ପାଣି, ସ୍ୱଚ୍ଛ ପାଣି ମଧ୍ୟ ପହଞ୍ଚି ପାରିନାହିଁ। ଯମୁନା ନଦୀର ସଫାଇ ହେଇପାରିଲା ନାହିଁ। ପଲ୍ୟୁସନରେ ଲୋକମାନେ ବର୍ଷ ତମାମ ଏଠାରେ ରହୁଛନ୍ତି। ଯାହାକି ପ୍ରତିଶ୍ରୁତି ଦେଇଥିଲେ ଆମ୍ ଆଦମୀ ପାର୍ଟି ପକ୍ଷରୁ, ତାହା ପୂରଣ ହୋଇପାରିଲା ନାହିଁ।
ଶିବାନନ୍ଦ, ଆଉ ଗୋଟେ କଥା ରହୁଛି ଯେ ଆପଣ ଲଗାତାର ଭାବରେ ରିପୋର୍ଟିଂ କରୁଛନ୍ତି ଦିଲ୍ଲୀରେ ଏବଂ ଲୋକଙ୍କର ମୁଡକୁ ମଧ୍ୟ ଦେଖୁଛନ୍ତି। ଚଳିତ ନିର୍ବାଚନ ଯୋଉ କଥା ଆପଣ କହିଲେ, 2020ର ରେସ୍ପନ୍ସ ଏବଂ 2025ର ନିର୍ବାଚନର ରେସ୍ପନ୍ସକୁ ଆପଣ ଭିନ୍ନ ଆକାରରେ ଦେଖୁଛନ୍ତି। ଲୋକଙ୍କର ମୁଡ୍ କଣ ରହୁଛି? କାହିଁକିନା ଆପଣ ଗ୍ରାଉଣ୍ଡ ଜିରୋରେ ଯେହେତୁ ରହୁଛନ୍ତି, ଏ ଲୋକଙ୍କର ମୁଡକୁ ଚଳିତ ବର୍ଷ କିଭଳି ଭାବରେ ଦେଖୁଛନ୍ତି? କାହିଁକିନା ସେ ରେସ୍ପନ୍ସ ସେମିତି ଭାବରେ ଦେଖିବାକୁ ମିଳୁନଥିଲା ଏବଂ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଇଏ ଯୋଉ ଷ୍ଟ୍ରାଟେଜି ଚଳିତ ବର୍ଷ ଆପଣେଇଛନ୍ତି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ବିଗତ ଦିନରେ ଅନେକ ରାଜ୍ୟରେ ଯେତେବେଳେ ଇଲେକ୍ସନ ହୋଇଥାଏ, ସେତେବେଳେ ଅନେକ ସର୍ଭେ ରିପୋର୍ଟ ଆସିଥାଏ ଏବଂ ଅନେକ ଭୋଟରଙ୍କ ମୁଡ୍ ପରୀକ୍ଷା ମଧ୍ୟ କଠିନ ହୋଇପଡ଼ିଥାଏ। କିନ୍ତୁ ଦିଲ୍ଲୀର ଏଥର ଭୋଟରଙ୍କ ମୁଡ୍ ପରୀକ୍ଷା ପାଇଁ ହେଲେ କୌଣସି ଭୋଟରକୁ ଯଦି ପଚରାଯାଏ, ତାହେଲେ ସେ ପ୍ରତିକ୍ରିୟାଶୀଳ ହେଉଛି ଏବଂ ଆମ୍ ଆଦମୀ ପାର୍ଟିର ଦୁର୍ନୀତି କଥା କହୁଛି। ଏଇଠୁ ସ୍ପଷ୍ଟ ଭାବେ ଜଣାପଡୁଛି କି ଭୋଟରଙ୍କ ମୁଡ୍ କେମିତି ରହିଛି। ହୁଏତ ଆଉ ମାତ୍ର ହାତରେ ଗୋଟେ ଦିନ ରହିଲା, 5 ତାରିଖରେ ଭୋଟ ହେବ ଏବଂ ତା ପୂର୍ବରୁ ଯେହେତୁ ଭୋଟରମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି, ସେଥିପାଇଁ କହୁଛି କିଛି ଟର୍ଣ୍ଣିଂ ପଏଣ୍ଟ ଆସିପାରେ ବା ସରକାର ପରିବର୍ତ୍ତନ ହୋଇପାରେ। ଲୋକମାନେ ମୁଡ୍ ସେଇ ଅନୁସାରେ ଚେଞ୍ଜ କରୁଛନ୍ତି ଏବଂ ଆମେ ଯଦି କହିବା ତାହେଲେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ଆମ୍ ଆଦମୀ ପାର୍ଟି ଉପରେ ହେଭି ହେଉଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଯୋଉ ଷ୍ଟ୍ରାଟେଜି ରହିଛି, ମାଇକ୍ରୋ ମ୍ୟାନେଜମେଣ୍ଟ, ଭୋଟରେ କନଭର୍ଟ କରିବା, ଏଗୁଡ଼ିକ କାର୍ଯ୍ୟ କରୁଛି, ଯାହାଫଳରେ ଭାରତୀୟ ଜନତା ପାର୍ଟି ଗୋଟେ ଷ୍ଟେପ୍ ଦୁଇ ଷ୍ଟେପ୍ ଆଗରେ ବର୍ତ୍ତମାନ ଥିବା ନେଇକି ଯାହା ଜଣାପଡୁଛି। ତେବେ ନିଶ୍ଚିତ ଭାବରେ ଏଥର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ ଏବଂ ଗୋଟେ ସରକାର ପରିବର୍ତ୍ତନ ହେବା ଭଳି ଗୋଟେ ହାୱା ଲାଗୁଛି ଦିଲ୍ଲୀରେ।
ବିଲକୁଲ, ଏବଂ ଯାହା ଆପଣ କହୁଛନ୍ତି ଶିବାନନ୍ଦ ଯେ ଯେହେତୁ ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନ ଧରି ଦିଲ୍ଲୀ ଆସନରୁ ବା ଦିଲ୍ଲୀ ସିଟ୍ରୁ ଦୂରେଇ ରହିଛି, କଂଗ୍ରେସ ଏବଂ ତାପରେ ପରେ ଆମ୍ ଆଦମୀ ପାର୍ଟି ରହିଥିଲା ଏବଂ ଚଳିତ ବର୍ଷ ଯେଉଁ ନିର୍ବାଚନ ହେବାକୁ ଯାଉଛି, ରାଜ୍ୟ ନିର୍ବାଚନ ଦିଲ୍ଲୀରେ, ସେଥିରେ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତାର ଜି ଜାନ୍ ଲଗେଇ।